ଆଜି ମାଧବୀ ଦେଇଥିବା ବିଷାକ୍ତ ଇଞ୍ଜେକ୍ସନ ବିକୁ ଆଜି ପିୟୁଷକୁ ଲଗେଇବାକୁ ଯାଇଥିବ। ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ଦିବ୍ୟାର ଖେଳନା ତଳେ ପଡି ଯାଇଥିବ। ଗୌରୀ କହିବେ, କେଦାର, ପ୍ଲିଜ ତା ଖେଳନା ଟିକେ ନେଇ ଆସିଲ। ଆଉ ସେଠି ଦିବ୍ୟାର ଖେଳନା ଆଣିଲା ବେଳେ ପିୟୁଷକୁ ଦେଖି ନେଇଥିବେ କେଦାର। ଦର୍ଶକ ବନ୍ଧୁ, ମାଧବୀର ଏ ପ୍ଲାନ୍ ବି ଫେଲ ମାରିଥିବ। ବିକୁ କହିବ, ଦିଦି, ଏବେ ଆମେ କଣ କରିବା? ଆଉ ସେଠି କେଦାର କହିବେ, ଗୌରୀ, ଆସ ଭିତରକୁ ତମେ। ଏହାପରେ ମାଧବୀ ଆଉ ବିକୁ ସେଠି ବେଡ ପଛପଟେ ଲୁଚି ଯାଇଥିବେ। ଗୌରୀ କହିବେ, ପିୟୁଷ, ଆଖି ଖୋଲ। ଆଉ ସେଠି ଦିବ୍ୟାର ହାତ ପିୟୁଷର ହାତରେ ବାଜି ପିୟୁଷର ହୋସ ଆସିଥିବ। ବିକୁ କହିବ, ମୁଁ ମଲି ଆଜି, ଇଏ ଉଠିଗଲାନି, ସବୁ କହିଦବ। ମାଧବୀ କହିବ, ବିକୁ, ଆରେ ଆମକୁ ଏଠୁ ପଳେଇବାକୁ ପଡିବ, ହେଲେ କେମିତି ଯିବା? ଗୌରୀ କହିବେ, ପିୟୁଷ, ଏସବୁ କଣ? ଆଉ ତୁ ଏଠି, ଏସବୁ ତୋର କେମିତି ହେଲା? କେଦାର କହିବ, ତୁ କୁଆଡେ ଯାଇଥିଲୁ ପିୟୁଷ, ଟିକେ କେମିତି ଆସିଲୁ? ଆଉ ସେଠି ବିକୁ ମାଧବୀକୁ ବେଡରେ ଶୁଆଇ ଦେଇ ନେଇଯାଉଥିବ। ଗୌରୀ କହିବେ, ରୁହ ସେଠି। ଆଉ ମାଧବୀ ଗୌରୀର ଅଟକେଇବା କଥା ଶୁଣି ତା ତଣ୍ଟି ଶୁଖି ଯାଇଥିବ। ଆଉ ଗୌରୀ କହିବେ, ଆପଣ ଟିକେ ଡକ୍ଟରଙ୍କୁ ଡାକିଦେବେ କି?